ତ ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ପୁରା ଗଛ ଉପରେ। ଦେଖନ୍ତୁ ତ, ଦେଖନ୍ତୁ ପୁରା ଉପରକୁ ଆଉ ବାଟ ନାହିଁ ଯାଇତେ। ତ ଦେଖନ୍ତୁ, ଏଇଠି ପୁରା କଳା କଳା ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ପୁରା ପାଖରେ। ଦେଖନ୍ତୁ ଗାଇସ୍, ପୁରା ରେଡ଼ି ହେଇଯାଇଛି ଆମ ଲୁଣ ଲଙ୍କା ଦଳିକି। ତ ଦେଖନ୍ତୁ ଗାଇସ୍, ଘିନି ଆସିଛି। Hey guys, Jay Jagannath, welcome to my new vlog. ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି, ତ ଟିକେ ଲେଟ୍ ହେଇଗଲା ଉଠିବା ଆଜି। ତ ଉଠିକି ଦେଖିଲା ବେଳକୁ ଆମର, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଜାମୁକୋଳି ଟିକେ କଞ୍ଚା ଅଛି, ତ ପୁରା ପାଚିକି ଆମର କଳା ଟାଇପ୍ର ହେଇଗଲାଣି ପୁରା। ଚଢ଼େଇ ଖୁମ୍ପିକି ବହୁତ ଖାଇକି। ଦେଖନ୍ତୁ, ଗଛ ମୂଳରେ ମୁଁ ଯାଇ ଦେଖିଲା ବେଳକୁ ଖସେଇଛନ୍ତି ମାନେ ବହୁତ। ତ ମା କହିଲା, ଯାହା କିଛି ବିଛେଇ ଆଣିବୁ ଜଲ୍ଦି, ଆମର ଯାହା ଖାଇବା, ନହେଲେ ଯଦି ଏକ୍ସଟ୍ରା କିଛି ଅଧିକ ହେଲା ତ ଭାବୁଛୁ ରହିବ ତ, ଯଦି ଅଧିକ ତୋଳି ଆଣିଛୁ ରହିବନି, ଗୋଟେ ଦିନରୁ 2 ଦିନ ରହିଲା ପରେ ସେ ପଚିଯିବ। ତ ସେଥିପାଇଁ ଯଦି ହେବ ତ ଦେଖିବା, ଆଜି ଆମର ହାଟକୁ ନେଇଯିବା ବିକ୍ରି କରିବା ପାଇଁ। କେତେ ଦାମରେ ଯାଉଛୁ ହାଟକୁ ନେଲେ ଜଣାପଡ଼ିବ। ତ ଗାଇସ୍ ଦେଖନ୍ତୁ, ଏଇଠି ମା ଆମର ଖରକୁଛୁ। ମା ବିଛେ ଏଇନା ବିଛିବା ନା ଆଉ ଟିକେ ବିଛିବା? ଖରା ଏନେ ଗଛକୁ ଚଢ଼ି ହବନି ନାଇଁ କି? ଦେଖିବା। ତ ଚାଲନ୍ତୁ ଗଛ ମୂଳକୁ ଯାଇକି ଦେଖିବା କେତେ ସାରା ଆମର ପଡ଼ିଛି। ଦେଖନ୍ତୁ ଖାଲି। ତ ଗାଇସ୍ ଦେଖନ୍ତୁ, କେତେ ସାରା। ଦେଖନ୍ତୁ, ଏଇ ଯେଉଁ କଳା କଳା ଦେଖାଯାଉଛି ପୁରା ହେଇ ଦେଖନ୍ତୁ, ଚଢ଼େଇ ଖାଇକି ଖୁମ୍ପିକି ଦେଖନ୍ତୁ କେମିତି ପକେଇଛନ୍ତି ପୁରା। ଏଇଟା ଦେଖନ୍ତୁ, ପୁରା କାନ୍ଦି ହେଇଛି। ତ ଗଛ ଉପରେ ତ ପାଖାପାଖି ହେଇନାହିଁ। ଦେଖନ୍ତୁ, ଏଇଠି ଜଣା ବି ପଡ଼ୁନାହିଁ ଠିକ୍ସେ। ଏଇଟା ଦେଖନ୍ତୁ, ଏଇଠି ହେଇଛି, ନହେଲେ ସେ ଉପରେ। ତ ଚାଲନ୍ତୁ ଉପରକୁ ଯାଇକି ଦେଖିବା କେମିତି ହେଇଛି ଆଉ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ତ ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ପୁରା ଗଛ ଉପରେ। ଦେଖନ୍ତୁ ପୁରା, ଦେଖନ୍ତୁ ଡାଳ ଉପରେ ବସିଛି। ତଳକୁ ଦେଖନ୍ତୁ, ଏଇ ପୁରା ଦେଖନ୍ତୁ ସାମ୍ନାରେ ମୋ ପାଖରେ କେମିତି ଦେଖନ୍ତୁ ଜାମୁକୋଳିକା ହେଇଛି। ଦେଖନ୍ତୁ ଏଇ ଏଠି ଦେଖନ୍ତୁ, ଏଇ ପୁରା ଦେଖନ୍ତୁ ପାଚିକି କଳା ହେଇଛି ପୁରା ପାଖରେ। ଦେଖନ୍ତୁ ଚାରିକଡ଼ ଦେଖନ୍ତୁ। ତ ଆମର ତୋଳିବା ଆଗରୁ ଚାଲନ୍ତୁ ଗୋଟେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ତାପରେ ଆମର ତୋଳିକି ତଳକୁ ନେବା। ଦେଖନ୍ତୁ। ୱାଓ, ବହୁତ ମିଠା ଲାଗୁଛି ମାନେ ଆଉ କହିତେ ନାହିଁ। ଚଢ଼େଇକା ଏମିତି ଖାଆନ୍ତି, ଡାଳରେ ଥିବ, ଖଣ୍ଡା କରିକି ଲଗେଇଦେବେ। ତ ଗାଇସ୍ ଦେଖନ୍ତୁ, ଆମର ଏଇଆ ଦେଖନ୍ତୁ ଦୂରରେ ହେଇଛି, ତ ସେଗୁଡ଼ାକୁ ହାତ ପାଉନାହିଁ ବୋଲି ଦେଖନ୍ତୁ ଆମର ମା ଆଉ ଭାଇ ଦେଖନ୍ତୁ ତଳେ ଜରିଟା ଧରିଛନ୍ତି। ମୁଁ ଏ ଡାଳଟା ହଲେଇମି, ସବୁ ଆମର ସେଇ ଜରିରେ ପଡ଼ିବ। ଦେଖିବ କେମିତି। ଆଉ ଟିକେ ଆଗକୁ ଦେଖା, ହଲେଇନି। ଦେଖ କେଠି ପଡ଼ିଲା, ଦେଖିଲ? ଦେଖନ୍ତୁ ମା ସେଠି ଛିଡ଼ା ହେଇଛି, ଭାଇ ଦେଖନ୍ତୁ ଏଠି ଛିଡ଼ା ହେଇଛି। ହଁ, ସେଇରକ ଧରିକି ଦେଖାଅ ହବ। ହଁ, ଦେଖ ଥାଉ, ସେଇରକ ଧରିଥାଉ। ହେଇ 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 ହେଇ। ଫାଇନାଲି ଦେଖନ୍ତୁ, ମୁଁ ପୁରା ଉପରେ ପହଞ୍ଚି ଯାଇଛି, ସଭା ଚୂଳର ପଇତା ଦେଖନ୍ତୁ। ତ ଦେଖନ୍ତୁ ପୁରା ଉପରକୁ ଆଉ ବାଟ ନାହିଁ ଯାଇତେ। ତ ଦେଖନ୍ତୁ ଏଇଠି ପୁରା କଳା କଳା ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ ପୁରା ପାଖରେ ଆମର ବି ତୁଳିଛି। ତ ଆଉ ଦୁଇଟା କାନ୍ତରୁ ତୁଳି ନେଇକି ତାପରେ ତଳକୁ ଓହ୍ଲେଇଯିବା। ତ ଫାଇନାଲି ଦେଖନ୍ତୁ, ଏକାଥରେ ତୁଳି ସାରିକି ଆସିକି ତଳେ ପହଞ୍ଚି ଯାଇଛି। ଦେଖନ୍ତୁ ଏତିକି ହେଇ ତୁଳିଛି। ଦେଖନ୍ତୁ ପୁରା କେମିତି ଲାଗୁଛି। ଏଗୁଡ଼ା ଦେଖନ୍ତୁ ଗୋଟେ ଗୋଟେ କଞ୍ଚା ଅଛି, କିନ୍ତୁ ଏଇଗୁଡ଼ା ପୁରା ପାଚିଲା। ତ ଆମର ସେ ଆରପାରର ଗୋଟେ ଡାଳ ହେଇଛି, ସେଇଟା ଯାହାକି ଫଳରେ ହାତ ବି ପାଉନାହିଁ। ତ ସେଇଟା ଚାଲନ୍ତୁ, ଆଉ ମା ହେକା ଯାଉଛନ୍ତି, ତ ସେଇଟାକୁ ଆମର ଜରି ଦେଖିକି ହଲେଇ ଦେବା। ଦେଖନ୍ତୁ ଏଇପଟ ଡାଳଟା ଯେଉଁ ବେଶିକା ହେଇଛି, ତ ଏଇଠି ଆମର ଦେଖନ୍ତୁ ଜରିଟା ମେଲା ହେଇଛି। ଏଇ ଜରିଟା ଦି କଡ଼ରୁ ଧରିବା। ଭାଇ ଗଛ ଉପରେ ଅଛି ଆସି ଉପରେ, ତ ଏଇଟା ଦେଇକି ହଲେଇ ଦେଲେ ଜରିର ସବୁ ପଡ଼ିଯିବ। ଭାଇ ଦେଖନ୍ତୁ ଉପରେ ବସିଛି। ଏଇ ହଲେଇବୁ ନା? ଧର ଜରି ଧର, ଦେଖିବା କେମିତି ଖସିବ ପୁରା। ଧରିକି ଟାଣ, ଧରୁନୁ ଜରିଟା ତୁ। ଦେଖନ୍ତୁ ଗାଇସ୍ କେମିତି ଖସୁଛୁ, ମୁଣ୍ଡ ଫୁଣ୍ଡ ଗୋଟା ପଡୁଛି, ବାପରେ।
ଗାଇସ୍, ଆମର ପୁରା ଦେଖନ୍ତୁ ଧୋଇକି ବାଲ୍ଟିରେ ଘିନି ଆସିଛି। ତ ଏବେ ଖାଲି ଆମର ଏଇ ବେଲାକୁ ନେଇଯିବା, ତାକୁ ଦେଇକି ଆମର ଲୁଣ ଆଉ ଲଙ୍କା ଦେଇ ଦେଇକି ତାକୁ ଜରେଇକି ଖରାରେ ବସେଇଦେବା। ତାପରେ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଗାଇସ୍, ଦେଖନ୍ତୁ, ଏବେ ମୁଁ ବେଲାକୁ ନେଇ ଆସିଛି। ମା, ଏର ଖାଇବ ନା ନା ଲୁଣ ଲଙ୍କା ଗୋଳେଇ ଦେବି? ହୁଁ।
ଖାଇସାରିଲି କେତେ।
ଖାଇସାରିଲୁଣି? ତା ଲୁଣ ଲଙ୍କା ଗୋଳେଇ ଦେଉଛି, ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗିବ ନା ଭଲ ଲାଗିବନି?
ଲୁଣ ଲଙ୍କା ଗୋଳେଇ ଦେଇକି ଏତିକି ଖରାରେ ବସେଇ
ଟିକେ ସମୟ ଖରାରେ ବସେଇଦେବା, ନୁହେଁ କି? ତ ଚାଲନ୍ତୁ, ଦେଖନ୍ତୁ, ଘିନି ଆସିଛି ଆମର ଲୁଣ।
ସେତିକି ପକା, ବେଶୀ।
ଏକାଥରେ ସରିଗଲାଣି, ଡିବା ସହ ଢାଳି ଦେଇଛି ଡାଇରେକ୍ଟ।
ସେତିକି ପକା।
ଚକୁଟି ଦେବା ନା ଏରେ ଗୋଳେଇ ଦେବା ଖାଲି?
ନା, ସେ ଫାଟି ନାହିଁ କେତେ।
ତ ଦେଖନ୍ତୁ ଗାଇସ୍, ପୁରା ରେଡ଼ି ହେଇଯାଇଛି ଆମର ଲୁଣ ଲଙ୍କା ଦଳିକି। ଏବେ ଆମର କିଛି ସମୟ ଟିକେ ଖରାରେ ବସେଇଦେବା, ତାପରେ ଆମର କିଛି ସମୟ ଛାଡ଼ି ଦେଇ ଖାଇବା। ତ ଗାଇସ୍, ପାଖାପାଖି ଆମର ଅଧଘଣ୍ଟା ପାଖାପାଖି ହେଇଗଲାଣି, ଖରା ରହିଲାଣି। ତ ଚାଲନ୍ତୁ ଦେଖିବା, ଆଣିକି ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଭାଇ ଦେଖନ୍ତୁ, ଆସିକି ତା ଚାହିଁଛି ଆଗେ ଖାଇବ ବୋଲି, ସେତେବେଳେ ପୁରା ଅନେଇଛି ଅଛି। ଖାଇଲୁଣି ନା? ଆଗେ ଦେଖନ୍ତୁ, ଖାଇଦେଲା। କେମିତି ଲାଗୁଛି କହ? ହୁଁ, ଖାଲିଟା ଖାଉଥିଲୁ କେର ଲାଗୁଥିଲା? ଏଗୁଡ଼ା ଆମର ଲୁଣ ଲଙ୍କା ଦଳିକି ଖାଇଲି, କେର ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି।
ଖାଲିଟା ସିଏ ଗୋଟେ ରକମ ଟେଷ୍ଟ, ଆଉ ଏଟା ଗୋଟେ ରକମ ଆଉ।
ମା, ନେ, ହେଇଯାଇଛି, ଖା ନା ଗୋଟେ, କେର ଲାଗୁଛୁ?
ସେ ରଖ।
ତୁ ନଉନୁ, ମୁଁ ଧରିଛି, ଖା ଆଗେ। ସିଆଡ଼େ ଖାଉଥିଲୁ କେର ନାଗୁଥିଲା, ଆଉ ଲୁଣ ଲଙ୍କା ଗୋଳେଇ ଦେନି କେର ନାଗିଲା କହ? ହୁଁ।
ସେଟା ଗୋଟେ ରକମ ଲାଗିବ, ଏଟା ଗୋଟେ ରକମ ଲାଗିବ।
କହୁନୁ କେର ନାଗୁଛି?
ଭଲ ଲାଗୁଛି।
ହୁଁ। ଦେଖନ୍ତୁ ଗାଇସ୍, ଘିନି ଆସିଛି। ତ ଆମର ତ ଏତିକି ଖାଇଦେଲେ, ଆଉ ଯୋଉ ଏକ୍ସଟ୍ରା ଯାହା ଅଛି ସେଗୁଡ଼ା ମୁଁ ଭାବୁଛି ଆମର 4ଟା ବେଳକୁ ହାଟକୁ ନେଇଯିବା। ତ ଦେଖିବା ଆମର କେମିତି ବିକ୍ରି ହଉଛି କି ନାହିଁ, ହାଟକୁ ଗଲେ ଜଣା ପଡିବ। ତ ମା ତ ମନା କରୁଛି, ମୁଁ କହିନି ଯାହା ଅଧିକ ହେଇଛି ଆଉ ଏତେ ଗୁଡା ବି କଣ କରି ରହି ନେଇ ପଚିଯିବ। ତ ସେତିକି ନେଇଯିବା, କମ ସମର ଯାହା ବି ହଉ ଦେଇଦବା, ଅଳ୍ପ ପଇସାରେ ହେଲେ ବି ଦେଇଦବା। ଦେଖିବା ଆମର ବିକ୍ରି ହଉଛି କି ନାହିଁ।
ହଁ, ଯାହାକୁ ହେଲେ ଖାଲିଟା ଦେଇଦବୁ, ଖାଇଦିଅନ୍ତୁ।